ଏବେ ମୋବାଇଲ। ଓ ଭାଇ, ଓ ଭାଇ, ହାଇ ଗାଇସ୍, ମୁଁ ହେଉଛି ଜସମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଗାଇସ୍, ମୋ ଫ୍ରେଣ୍ଡ ଗୋପାଳ, ଆଉ ଇଏ ହେଉଛି ମୋ ସାଙ୍ଗ। ଆମେ ଯାଇଥିଲୁ ଗାଇସ୍ କଲେଜରେ, ବଟ୍ କଲେଜ ଛୁଟି ସରିଲାଣି, ଆମେ ଯାଉଛୁ ଏବେ ବର୍ଷା ଭିଜି ଭିଜି ଘରେ। ଗାଇସ୍, ଫାଇନାଲି ଏବେ ମୁଁ ଆସିଲି ଆମ ସାଙ୍ଗ ଜୁନସ ଭାଇ ଘରେ। ଦେଖନ୍ତୁ, ଏଠି ମୁଁ ବାଇକ୍ ଛିଡ଼ା କରୁଛି। ଏବେ ଚାଲନ୍ତୁ ଘରେ ଭିତରେ ଯିବା। ଆରେ ୟାର, ବର୍ଷା ବିନା ଦେଖନ୍ତୁ, ବାହାରେ ତ ପୁରା ଖତରନାକ ବର୍ଷା ହେଉଛି ଭାଇ, ଏପଟେ ବି। ଚାଲ, ଫାଷ୍ଟ ହେଲମେଟ୍ ରଖିଦେବା ତ ଭିତରେ। ଗାଇସ୍, ମୁଁ ଏଠି ଫୋନ୍ ଚାର୍ଜ କରିବା ପାଇଁ ଦେଇଥିଲି, ତ ଆଣିଯିବା। ଡେଲି ବର୍ଷା, ଡେଲି ବର୍ଷା, ଗୋଟେ ଦିନ ବି ରେଷ୍ଟ ନାହିଁ ଭାଇ। ପ୍ଲିଜ୍ ଟିକେ ହେଲେ କମିଯା। ଦେଖନ୍ତୁ ଭାଇ ଏଠିର ଭ୍ୟୁ। ଗାଇସ୍, ଗାଁରେ କରେଣ୍ଟ ନାହିଁ, ତ ସେଥିପାଇଁ ମୁଁ ଜୁନସ ଭାଇକୁ ଫୋନ୍ ଚାର୍ଜ କରିବା ପାଇଁ ଦେଇଥିଲି। ତ ଏବେ ଗାଁରେ ଯାଉଛି। ଏବେ ଜଷ୍ଟ ମୁଁ କଲେଜରୁ ଏଠି ଆଇଲି, ଏଠିରୁ ଫୋନ୍ ଧରିକି ଏବେ ମୁଁ ଯିବି ଗାଁରେ। ତ ଗାଁରେ ତ କରେଣ୍ଟ ନାହିଁ, ତ ଏଠି ଫୋନ୍ ଚାର୍ଜ କରିବା ପାଇଁ ଦେଇଥିଲି। ଫୋନ୍ ତ ଫୁଲ୍ ଚାର୍ଜ ହେଇଯାଇଥିବ, ତିନି ଚାରିଟା ଫୋନ୍ ଦେଇଥିଲି। ଆଉ ଆମ ପାହାଡ଼ି ଭିଲେଜ୍ ଏରିଆରେ ଗାଇସ୍ ଏତେ ଖତରନାକ ବର୍ଷା ହେଉଛି ନା, କରେଣ୍ଟ ବି ଠିକ୍ସେ ଆସୁନାହିଁ, ଫୋନ୍ ଚାର୍ଜ ବି ରହୁନାହିଁ। ତ ମୁଁ ସମସ୍ତଙ୍କ ଫ୍ୟାମିଲିର ଗାଇସ୍ ମୋ ଫୋନ୍ ଆଣିଥିଲି ଚାର୍ଜ କରିବା ପାଇଁ। ଆଉ ଏଇଟା ବି ବହୁତ ସ୍ଲିପ୍ ହେଇଛି ବର୍ଷା ପାଇଁ। ଆରେ ୟାର, ଓ ଜୁନସ ଭାଇ, କବାଟ କବାଟ। ଗାଇସ୍, ଏବେ ମୋବାଇଲ। ଓ ଭାଇ, ଓ ଭାଇ, ଗାଇସ୍, ଏବେ ନା ସେଠୁ ପଢୁଥିଲି, ତ ଧ୍ୟାନ ଯିବା ପାଇଁ ପଡ଼ିବ ଭାଇ, ବହୁତ ସ୍ଲିପ୍ ହେଇଛି ମୋ ଚପଲ। ଆରେ ୟାର, ଦେଖନ୍ତୁ, ବାହାରେ ତ ପୁରା ଖୁଟଖୁଟା ବର୍ଷା ହେଉଛି ଭାଇ, ମୋତେ ଯିବା ପାଇଁ ବି ଇଚ୍ଛା ହେଉନି, ବଟ୍ चलना तो पड़ता है। ଆରାଉଣ୍ଡ ଏଠିରୁ ଆମ ଗାଁ 15 କିଲୋମିଟର, ତ ଅଧଘଣ୍ଟା ରାସ୍ତା। ବଟ୍ ଏ ବର୍ଷା ଯୋଗୁଁ ତ ମୋତେ ଯିବା ପାଇଁ ଇଚ୍ଛା ହେଉନି ଭାଇ। ଚଲୋ, ଏବେ ଗାଇସ୍ ମୁଁ ଜୁନସ ଭାଇ ଘରରୁ ବାହାର ପଡ଼ିଲି ଏବେ ଗାଁରେ ଯିବା ପାଇଁ। ତ ଦେଖନ୍ତୁ, ବର୍ଷା ତ ଭିଜି ଭିଜି ଯିବା ପାଇଁ ପଡ଼ୁଛି, କ'ଣ କରିବା, ଆଉ କିଛି ଉପାୟ ବି ନାହିଁ। ଆଉ ଗାଇସ୍, ଏଠିରୁ ଆମ ଗାଁ ଅଲମୋଷ୍ଟ 15 କିଲୋମିଟର, 15 କିଲୋମିଟର ମାନେ ଅଧଘଣ୍ଟା। ମସ୍ତ ବାଇକ୍ ଡ୍ରାଇଭ୍ କରିବା ପାଇଁ ମଜା ଆସୁଛି ଭାଇ, ହାଲକି ହାଲକି ବର୍ଷା, ତାପରେ ଏପଟେ ମସ୍ତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖ। ଆଉ ବର୍ଷାରେ ଗାଇସ୍ ଡ୍ରାଇଭ୍ କରିବା ପାଇଁ ବହୁତ କଷ୍ଟ ବି ହେଉଛି, ତ ଧୀରେ ଧୀରେ କେୟାରଫୁଲି ଚଲାଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଇଟା ପୁରା ପତଲା ଗଲି। अबे ये क्या हो गया मेरे फोन को? ତ ଏବେ ଘରେ ଗଲା ପରେ ଗାଇସ୍ ମୁଁ କ'ଣ କରିବି, ମୋର କିଛି ଆଇଡ଼ିଆ ନାହିଁ। ବାକି ଫାଷ୍ଟ ଏଠିରୁ ଗାଁରେ ଯିବା। ଗାଇସ୍, ମୋ ଫୋନ୍ରେ ନା ଏତେ ପାଣି ପାଣି ହେଇଗଲାଣି, ଠିକ୍ ସେ ଦେଖା ବି ଯାଉନି ଦେଖନ୍ତୁ କ୍ଲିୟରରେ। ବଟ୍ ହଁ, କ'ଣ କରିବା, ଏମିତି ଆଡ଼ଜଷ୍ଟ ଚଲାଇବାକୁ ପଡ଼ୁଛି। ଆଉ ଗାଇସ୍, ହେଲମେଟ୍ ଅଛି ବୋଲି ମୋତେ ବହୁତ ହେଲ୍ପ ହେଉଛି। ଆଉ ଗାଇସ୍, ମୋ ସୁଜ୍ ନା ସବୁ ଅଧା ହେଇଗଲାଣି। ଓ ଗାଡ଼ି ଗାଡ଼ି ଗାଡ଼ି। ଏବେ ମୁଁ ଦମନଯୋଡ଼ି ଛକରେ ଆସିଲି ଦେଖନ୍ତୁ। ଆଉ ମୁଁ ଏବେ ବିଡ଼ା ଅଫିସ୍ ସାଇଡ଼୍କୁ ଦେଇକି ଯିବି। ଦେଖନ୍ତୁ, ଏଇଟା କୁଣ୍ଡଲି ସାଇଡ଼୍। ଆମ ଗାଁରେ ଗାଇସ୍ ଏପଟେ ଯିବନି, ଦେଖନ୍ତୁ ଏପଟେ ଏଠି ଗୋଟେ ସବୁବେଳେ ପାଣି ଥିବ ବିଜାର। ଦେଖନ୍ତୁ ବ୍ରିଜ୍ରେ। ଆଉ ଗାଇସ୍ ଏ ତଳେ ଅଛି ଏଇଟା ଦେଖନ୍ତୁ, ଏଇଟା ସବୁ ବେଡ଼ା ଦେଖ, ବଟ୍ ଦେଖନ୍ତୁ ପୁରା ପାଣିରେ କଭର ହେଇଯାଇଛି ପୁରା ଫୁଲ୍ ଫୁଲ୍ ଭର୍ତ୍ତି ଭର୍ତ୍ତି। ଆଉ ଗାଇସ୍, ଆଜି ମୁଁ ଜଣେ ହିଁ ଅଛି, ତ ଜଣେ ବାଇକ୍ ଡ୍ରାଇଭ୍ କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଗାଇସ୍, ବହୁତ ଥଣ୍ଡା ବି ଲାଗୁଛି, because ଥଣ୍ଡା ନାହିଁ, ଆକ୍ଚୁଆଲି ଗରମ ଲାଗୁଛି ହେଲା। ଆକ୍ଚୁଆଲି ମୁଁ ତିନି ତିନିଟା ଜ୍ୟାକେଟ୍ ସ୍ୱେଟର୍ ପିନ୍ଧିଛି। ଆଉ ଏ ଗାଡ଼ି ଦେଖନ୍ତୁ ମୋ ସହିତ ଅନ୍ୟାୟ କରୁଛି, ଦେଖନ୍ତୁ ମୋତେ ସାଇଡ଼୍ ଦେଉନାହିଁ କି ନିଜେ ବି ଯାଉନାହିଁ ଭାଇ। ଏଟା ଗାଡ଼ି ନା ଅଟୋ? ଆଉ ଗାଇସ୍, ଏବେ ଆଗରେ ଅଛି ପେଟ୍ରୋଲ ପମ୍ପ, ତ ମୋତେ ପେଟ୍ରୋଲ ପକାଇକି ଏବେ ଯିବାର ଅଛି। ବାକି ଗାଇସ୍, ଏପଟେ ବି ବର୍ଷା ଏବେ ଯାଉନି, ଦେଖନ୍ତୁ ଏବେ ବି ବର୍ଷା ହେଉଛି ଭାଇ। ଭାଇନା 150 ର। ଏବେ ମୁଁ ଗାଇସ୍ ଆସିଲି ପେଟ୍ରୋଲ ଭରିବା ପାଇଁ। ଦେଖନ୍ତୁ ପେଟ୍ରୋଲ ପମ୍ପରେ ଆଜି ଗାଇସ୍ ପୁରା ଦେଖନ୍ତୁ ପୁରା ଟାଙ୍କି ଖାଲି ଅଛି ଏଠି, ପୁରା ଖାଲି ଟାଙ୍କି ଖାଲି ପୁରା। ଆଉ ପଇସା ବି ପୁରା ଭିଜିଗଲାଣି ଦେଖନ୍ତୁ, ପ୍ୟାଣ୍ଟ ପକେଟ୍ ସରି ସାର୍ଟ ପକେଟ୍ରେ ଥାଇକି ବି, ବଟ୍ ଆଡ଼ଜଷ୍ଟ करना पड़ता है यार ଧୀରେ। ଏବେ ଗାଇସ୍ ଦେଖନ୍ତୁ ଆମ ପାହାଡ଼ି ଏରିଆରେ ଆସିଲି। ଆଉ ଭାଇ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି, ବଟ୍ ଏପଟେ ବି ହାଲକି ହାଲକି ବର୍ଷା ହେଉଛି, ସେଇଟା ହିଁ ବିଜାର ଲାଗୁଛି। ବଟ୍ ଧୀରେ ଧୀରେ ମୁଁ ପହଞ୍ଚି ସାରିଲିଣି। ଆଉ ଏପଟେ ତ ବହୁତ ପବନ ବି ହେଉଛି, ବହୁତ ବର୍ଷା ବି ହେଉଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ। ଗାଇସ୍, ମୁଁ 60 କିଲୋମିଟର କଣ୍ଟିନ୍ୟୁ ବାଇକ୍ ଡ୍ରାଇଭ୍ କରି କରି ଆସିଛି ଦେଖନ୍ତୁ। ଆଉ ଏବେ ଟିକେ ବର୍ଷା କମିଛି, ତ ଏଇଟା ମୁଁ ଗାଇସ୍ ମୁଁ ଟିକେ ରେଷ୍ଟ ନେଉଛି, because ଏତେ ଦୂରରୁ ଗାଇସ୍ କୋରାପୁଟରୁ ଦେଖନ୍ତୁ ଦେଓମାଳି ପାହାଡ଼ ପାଖରେ ଭାଇ କଣ୍ଟିନ୍ୟୁ ବାଇକ୍ ଡ୍ରାଇଭ୍ କରି କରି ଆସୁଛି। ଦେଖନ୍ତୁ ଭାଇ, ମୋ ହାତ ଗୋଟେ ବହୁତ ପେନ୍ ହେଉଛି, ମୋ ବଡି ବି ପେନ୍ ହେଉଛି।
ତ ଟିକେ ସମୟ ରେଷ୍ଟ କରିବା ଦେଖନ୍ତୁ। ଆଉ ଆଗରେ ଅଛି ଗାଇସ୍ ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ। ଆଉ ଏପଟେ ବି ଏତେ ବର୍ଷା ହେଉଛି ନା, ଦେଖନ୍ତୁ ପୁରା ବେଡ଼ା ଯାକ ପୁରା ନଦୀ ପାଲଟି ଯାଇଛି ଦେଖନ୍ତୁ। ଆଉ ଏପଟେ ମସ୍ତ ବାଡ଼ା ଯାକ ଅଛି, ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ଆଉ ଏପଟେ ତ ପୁରା ପାହାଡ଼ରେ ପୁରା କ୍ଲାଉଡି କ୍ଲାଉଡି ଦେଖନ୍ତୁ, ପାହାଡ଼ ମଧ୍ୟ ଠିକ୍ସେ ଦେଖାଯାଉନାହିଁ। ଏଠି ଗାଇସ୍ ବହୁତ ବଡ଼ ପାହାଡ଼ ଅଛି, ବଟ୍ ଦେଖା ହିଁ ଯାଉନି ଦେଖନ୍ତୁ ପୁରା। ଆଉ କଣ୍ଟିନ୍ୟୁ ଡ୍ରାଇଭ୍ କରୁଥିଲି 60 କିଲୋମିଟରରୁ, ତ ଏବେ ଟିକେ ରେଷ୍ଟ ନେଇ ବହୁତ ଭଲ ଲାଗୁଛି। ଆଉ ଏପଟେ ଭ୍ୟୁ ଦେଖନ୍ତୁ, ଏଠି ମସ୍ତ ନଦୀ ଅଛି ଏଠି। ଏଠି ପୁରା ପାହାଡ଼ ପାହାଡ଼ ଭ୍ୟୁ। ଆଉ ଏଠି ପାହାଡ଼ରେ ଭିଜି ଭିଜି ଗାଇସ୍ ଆଜି ବ୍ଲଗ୍ ବନାଉଛି, ବହୁତ ମଜା ଆସୁଛି। ଆଉ ଏବେ ଅଲମୋଷ୍ଟ ମୁଁ ଗାଁରେ ପହଞ୍ଚିଲି, ବାସ୍ ଓନ୍ଲି 5 କିଲୋମିଟର ଅଛି, ବାସ୍ 5 ମିନିଟର ରାସ୍ତା। ତ ଫାଷ୍ଟ ଏଠିର ଭ୍ୟୁ ଏନ୍ଜୟ କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଗାଇସ୍ ମୋତେ ବର୍ଷା ନା ମୋତେ ବିଲକୁଲ ପସନ୍ଦ ନାହିଁ, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବର୍ଷାକୁ ଏନ୍ଜୟ କରୁଛି। ଲାଷ୍ଟ ଟାଇମ୍ ଆମେ କାଲିଆମାଲି ଯାଇଥିଲୁ, ସେଠି ଗୋଟେ ଥର ଏନ୍ଜୟ କରିଥିଲି, ଆଉ ଏବେ ଗୋଟେ। ତ ଏଠି ଟିକେ ବଢ଼ିଆ ରିଲାକ୍ସ ଫିଲ୍ ହେଉଛି, ମସ୍ତ ଥଣ୍ଡା ଥଣ୍ଡା ପବନ ବାଜୁଛି, ଆଉ ହାଲକା ହାଲକି ବର୍ଷା ବି ହେଉଛି, ଆଉ ବଢ଼ିଆ ଟିକେ ଶାନ୍ତି ଲାଗୁଛି ଭାଇ। ଆଉ ଦେଖନ୍ତୁ ଏପଟେ ନଦୀ ଅଛି, ମସ୍ତ ନଦୀର ସାଉଣ୍ଡ ବି ଆସୁଛି ବଢ଼ିଆ। ଆଉ ଆମ ଗାଁରେ ଯିବା ରାସ୍ତା ଦେଖନ୍ତୁ ଏଇଟା, ମୁଁ ଏପଟେ ଆସିଲି ଏବେ, ଆଉ ଏବେ ମୁଁ ଯିବି ଏପଟେ ଦେଖନ୍ତୁ, ଏପଟେ ଅଛି ରାସ୍ତା, ବଟ୍ ପୁରା ବଢ଼ିଆ ଶାନ୍ତି ଲାଗୁଛି ଭାଇ। ଆଉ ସେଠୁ ବହୁତ ବଢ଼ିଆ ବଢ଼ିଆ ଫଟୋଜ୍ ବି ଆସୁଛି ଦେଖନ୍ତୁ। ଆଉ ମୁଁ ଇନଷ୍ଟାଗ୍ରାମରେ, ମୁଁ ୟୁଟ୍ୟୁବରେ ବି କମ୍ୟୁନିଟି ଫଟୋ ପୋଷ୍ଟ କରିଦେବି ଦେଖନ୍ତୁ। ବେଡ଼ାମାନେ ଟିକେ ଦେଖନ୍ତୁ ଏମିତି ପାଲା ଲଗାନ୍ତି, ତାପରେ ଯାଇ ବେଡ଼ାରେ ପୁରା ଧାନ ଲଗାନ୍ତି। ଚାଲନ୍ତୁ, ବହୁତ ଟାଇମ୍ ସ୍ପେଣ୍ଡ କଲୁ ଭାଇ, ବହୁତ ମଜା ଆସିଲା। ଆକ୍ଚୁଆଲି ଗାଇସ୍ ମୁଁ ଥାକି ଯାଇଥିଲି, 60 କିଲୋମିଟର କଣ୍ଟିନ୍ୟୁ ବାଇକ୍ ଡ୍ରାଇଭ୍ କରି କରି ଆସିଥିଲି ନା, ତ ମୁଁ ଭାବିଲି କି ଟିକେ ବ୍ରେକ୍ ନେବା ବୋଲି। ତ ଏଠି ମସ୍ତ ବାଇକ୍ ଛିଡ଼ା କରି ଆଉ ଆଗର ଭ୍ୟୁ ଏନ୍ଜୟ କରି କରି ମୋ ବ୍ଲଗ୍ ବି ହେଇଗଲା ଦେଖନ୍ତୁ। ଆଉ ଆଜିକାଲି ଗାଇସ୍ ମେ ବି ବ୍ଲଗ୍ ଯାକ କଣ୍ଟିନ୍ୟୁ ଆସି ନପାରେ, because ଏତେ ବର୍ଷା ହେଉଛି ନା, ତ ବ୍ଲଗ୍ ବି କରି ହେଉନି। ତ ଡାଇରେକ୍ଟ ସିଧା କଲେଜ, କଲେଜରୁ ଡାଇରେକ୍ଟ ଘରେ। ଘରେ ଗାଇସ୍ ମୁଁ ଆସୁଛି 60 କିଲୋମିଟର ବାଇକ୍ ଡ୍ରାଇଭ୍ କରି କରି, ତ ଥାକି ଯାଉଛି, ତ ଶୋଇ ଦେଉଛି। ତ ଆଉ ଶୋଇକି ଗାଇସ୍ ଆନିମେ ନହେଲେ ଟିଭି, ବାସ୍ ଏତିକି ହିଁ। ତ ଚାଲନ୍ତୁ ଗାଇସ୍ ଗାଁରେ ଯିବା, ଏ ସୁନ୍ଦର ଭ୍ୟୁକୁ ବାଏ ବାଏ କରିଦେବା, because ବହୁତ ଥଣ୍ଡା ବି ଲାଗୁଛି ନା। ତ ଚାଲ। ହଁ, ତ ଅଲମୋଷ୍ଟ ଏଠି 20 ମିନିଟ୍ ରେଷ୍ଟ କରିସାରିଲିଣି। ଆଉ ଏତେ ସୁନ୍ଦର ଭ୍ୟୁ ଭାଇ ଦେଖନ୍ତୁ, ପୁରା ଯିବା ପାଇଁ ଇଚ୍ଛା ହୁଏନି। ବଟ୍ ଆପଣମାନଙ୍କୁ ଏ ଫୋନ୍ରେ ଏ ବ୍ଲଗ୍ରେ ଗାଇସ୍ ଏତେ କ୍ଲିୟର ଦେଖାଯାଉନଥିବ, ବଟ୍ ମୁଁ ଯେଉଁ ରିଏଲ୍ରେ ଏକ୍ସପିରିଏନ୍ସ କରୁଛି ନା ଭାଇ, ସେଟା ନେକ୍ସଟ ଲେଭେଲ୍ ଭାଇ। ଏପଟେ ଦେଖନ୍ତୁ ଭାଇ, ବହୁତ ବଢ଼ିଆ ଭ୍ୟୁ ହେଇଛି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏପଟେ। ଆଉ ଗାଇସ୍ ଏ ସିଜନ୍ରେ ନା ବାଇକ୍ ଡ୍ରାଇଭ୍ କରିବା ପାଇଁ ବି ବହୁତ ମଜା ଆସୁଛି। ପ୍ଲିଜ୍ ସେ ଭାଲୁ ବାହାର ନ ଆସନ୍ତୁ, ନାଇଁ ତ ବିଜାର ଗୋଟେ ଝାମେଲା ହେଇଯିବ, ଗୋଟେ ପ୍ରୋବ୍ଲେମ୍ ହେଇଯିବ ନା। ଏ ସିଜନ୍ରେ ବାସ୍ ଓନ୍ଲି ଗୋଟେ ହିଁ ଡର, because ଭାଲୁମାନେ ନା ରାସ୍ତାରେ ଆସିଥାନ୍ତି। ଗାଇସ୍ ଫାଇନାଲି ଏବେ ମୁଁ ଗାଁରେ ପହଞ୍ଚିଲି ଦେଖନ୍ତୁ, ବାସ୍ ଓନ୍ଲି 1 କିଲୋମିଟର ବାକି ଅଛି। ଆଉ ଏଠୁ ଭାଇ ଗାଁର ଭ୍ୟୁ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି ଦେଖନ୍ତୁ ଏପଟେ। ଆଉ ରାସ୍ତାରେ ପୁରା ଖାଦ ଖାଦ ହେଇଛି, ମୋତେ କେୟାରଫୁଲି ଚଲାଇବାକୁ ପଡ଼ିବ। ବଟ୍ ଏପଟେ ଦେଖନ୍ତୁ ଏ ଭ୍ୟୁ, ପାହାଡ଼ି ଭ୍ୟୁ ଭାଇ, ପୁରା କ୍ଲାଉଡି କ୍ଲାଉଡି ମସ୍ତ ହେଇଛି ଏପଟେ ଦେଖନ୍ତୁ ପୁରା। ଗାଇସ୍ ଏବେ ମୁଁ ଆମ ଗାଁରେ ଆସିଲି ଦେଖନ୍ତୁ। ଆଉ ଆମ ଗାଁରେ ନା ବର୍ଷା ସିଜନରେ ବହୁତ ଗନ୍ଧିଆ ଦେଖାଯିବ ଦେଖନ୍ତୁ, କେତେ ଅଳିଆ ଆବର୍ଜନା ଏପଟେ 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 ଏ ସାଇଡ଼୍ରେ। ଆଉ ଏଇଟା ହେଉଛି ଆମ ସାହି ଦେଖନ୍ତୁ, ସେ ପାଖରେ ଅଛି ଆମ ଘର। ଆଉ ଏପଟେ ପୁରା ଗନ୍ଧିଆ ଆବର୍ଜନା। ଆଉ ଏ ପାଣି ତ ସବୁବେଳେ ଷ୍ଟକ୍ ରହୁଛି, ବର୍ଷା ପାଣି ଦେଖନ୍ତୁ ଏପଟେ। ଆଉ ଆମ ସାହିର ହିଁ ଏ ହାଲତ ନାହିଁ ଗାଇସ୍, ଆମ ଗାଁର ପୁରା ପ୍ରତ୍ୟେକ ସାହିରେ ଏମିତି ହାଲତ। ଆଉ ଆମ ସାହିଠୁ ବେଟର ଏ ସାହି ଅଛି ଦେଖନ୍ତୁ, ପୁରା ସଫାସୁତୁରା ହେଇ। ଆଉ ଏପଟେ ବି ହାଲତ ଦେଖନ୍ତୁ ଭାଇ, କେତେ ଗନ୍ଧିଆ, ପୁରା କେତେ ଗନ୍ଧିଆ ଦେଖାଯାଉଛି। ଗାଇସ୍ ଆମ ଗାଁରେ ନା ସଣ୍ଡେକୁ ସଣ୍ଡେ ସଫା କରନ୍ତି, ବଟ୍ ଆଜିକାଲି ଡେଲି ବର୍ଷା ହେଉଛି, ତ କିଏ ବି ବାହାରୁ ନାହାନ୍ତି ଘରରୁ ଦେଖନ୍ତୁ। ତ ଆଜିକାଲି ମୋ daily life routine, daily college ଯିବାର ସକାଳ ସକାଳ 6ଟା 7ଟାରେ, ତାପରେ ଆସିବାର, ତାପରେ ଡାଇରେକ୍ଟ ଶୋଇଦେବାର ଗାଇସ୍। ଆଜିକାଲି ଏମିତି ହିଁ ମୋ ଲାଇଫ୍ ଚାଲିଛି ଦେଖନ୍ତୁ। ଗୋଟେ ଗେସ୍ କରନ୍ତୁ ଏଇଟା କେଉଁ ଭେଜିଟେବଲ୍ସର ଗଛ ହେଇଥିବ, ଗେସ୍ କରିକି ମୋତେ କମେଣ୍ଟରେ କୁହନ୍ତୁ, ଯଦି କହିପାରୁନି ମୁଁ କହୁଛି। ଏଇଟା ଗାଇସ୍ ଭେଣ୍ଡିର ଗଛ ଦେଖନ୍ତୁ, ବାକି ବହୁତ ବଢ଼ିଆ ଦେଖାଯାଉଛି ଏପଟେ। ଆଉ ଉପରେ ଅଛି ଆମ ଗାଁ, ଏପଟେ ଅଛି ମସ୍ତ ଆମ ଗାଁର ବେଡ଼ା ଯଖ ଦେଖନ୍ତୁ। ଆଉ ଏପଟେ ଗାଇସ୍ ପୁରା ପାଣି ଲିକ୍ ହେଉଛି ଦେଖନ୍ତୁ। ଆରେ ଭାଇ ଇଏ କିଆ ରେ ଭାଇ, ଦେଖନ୍ତୁ ତଳରୁ ପାଣି ବାହାରୁଛି ଦେଖନ୍ତୁ ଏପଟେ ବି ଭାଇ। ଆଉ ଏ ସିମେଣ୍ଟରୁ ଦେଖନ୍ତୁ, ସିମେଣ୍ଟ ଭିତରରୁ ପାଣି ବାହାରୁଛି ଦେଖନ୍ତୁ, ବର୍ଷା ପାଣି। ଏପଟରୁ ବି, ଆଉ ଏପଟରୁ ବି, ଆଉ ଏପଟେ ବି ଅଛି। ଏଠି ଦେଖନ୍ତୁ ସିମେଣ୍ଟ ଭିତରୁ ବାହାରୁଛି ଭାଇ, ଏଠି ଦେଖନ୍ତୁ ଏପଟେ ବି, ଆଉ ଏପଟେ ବି। ବାକି ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ଏଠୁ ପାଣି ବାହାରୁଛି ଗାଇସ୍। ଏ ଭିତରେ ପାଇପ୍ ବି ନାହିଁ ହେଲା, ପାଣିର ପାଇପ୍ ବି ନାହିଁ, ଫିର୍ ବି ଏମିତି ବାହାରୁଛି, because ଆଜିକାଲି ଡେଲି ବର୍ଷା ହେଉଛି ନା, ସେଥିପାଇଁ ବୋଧେ ମେ ବି। ଗାଇସ୍ ବହୁତ ଥଣ୍ଡା ଲାଗୁଛି, ଯିବା ଘରେ ଯିବା। ମୁଁ ତ ଆରାମସେ ଶୋଇଥିଲି ଭାଇ, ବାକି ଶୋଇ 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 ମୋତେ ବହୁତ ବୋର୍ ଲାଗୁଥିଲା, ତ ମୁଁ ଭାବିଲି କି ବାହାରେ ବୁଲି ଆସିବି, ବଟ୍ ଏଠି ବି ବହୁତ ଥଣ୍ଡା ହେଉଛି। ଦେଖନ୍ତୁ ଏଠି କୁକୁଡ଼ାମାନେ ହିଁ ବହୁତ ଗେଣ୍ଡା କରୁଛନ୍ତି ଏଠି। ହୁସ୍, ହୁସ୍।